ସମସ୍ତଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ଦିନ ସକାଳୁ ଉଠନ୍ତୁ ଆଉ ଯୋଗକୁ ଅଭ୍ୟାସ ପ୍ରାକ୍ଟିସ୍ ସବୁଦିନ କରନ୍ତୁ, କାରଣ ଯୋଗ କଲେ ହିଁ ସୁସ୍ଥ ଠିକ୍ ରହିବେ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ ଏବଂ ତା ସହିତ ଯେଉଁ ସ୍ୱାସ୍ଥ୍ୟ ପାଇଁ ବା ଦେହ ପାଇଁ ଯେଉଁ ପଇସା ଖର୍ଚ୍ଚ ହେଉଛି ହସ୍ପିଟାଲାଇଜରେ, ତ ତାକୁ ସେମାନେ ମଧ୍ୟ ସେଭ୍ କରିପାରିବେ। ହଁ, 200% guarantee. Diabetes, gastric, acidity, ଏମିତିକି କ୍ୟାନ୍ସର ଭଳି ରୋଗ ମଧ୍ୟ ସମାଧାନ ହେଉଛି। କିନ୍ତୁ କିଛି ନିୟମାବଳୀ ଅଛି, ତାକୁ ମାନିବାକୁ ପଡ଼ିବ। ଯେମିତି ପ୍ରତ୍ୟେକ ଦିନ ସକାଳୁ ଉଠି ଗୋଟେ ଘଣ୍ଟା ସମୟ ଦେବେ ଯେ ତା ସହିତ ଖାଦ୍ୟପେୟରେ ମଧ୍ୟ ନିୟନ୍ତ୍ରଣ ରଖିବା, କାରଣ ଫାଷ୍ଟଫୁଡ଼୍ ଯେଉଁ ଜଙ୍କ ଫୁଡ଼୍ସ ଖାଇବାନି କି ନନଭେଜ୍କୁ ଟିକେ କମ୍ କରିବା, ତେଲ ଭାଜି ବାହାର ଜିନିଷ ଖାଇବାନି ଏବଂ ପାଣି ସଫିସିଏଣ୍ଟ ପିଇବାକୁ ପଡ଼ିବ। ପାଣି ଆପଣଙ୍କୁ 3ରୁ 3.5 ଲିଟର ପାଣି ପିଇବାକୁ ପଡ଼ିବ।
ନନଭେଜ।
ଶୋଇବାକୁ ପଡ଼ିବ 6 ଘଣ୍ଟା, ମିନିମମ୍ 6-7 ଘଣ୍ଟା ଶୋଇବାକୁ ପଡ଼ିବ।
ହୁଁ। କୋଉଟା?
ଯଦି ଏତିକି ନିୟମାବଳୀ ମାନୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏସବୁ ସମାଧାନ ହେଇପାରିବ।
ଆଜିକାଲି ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସରର ରୋଗୀଙ୍କ ସଂଖ୍ୟା ଭାରତବର୍ଷରେ ତ ବହୁତ ଅଧିକ। ତ ତାକୁ ନେଇକିରି ବହୁତ ପ୍ରକାର ନୂଆ ନୂଆ ରୋଗର ମଧ୍ୟ ଏବେ ମାନେ ଆବିର୍ଭାବ ହେଉଛି। ତ ଡାଇବେଟିସ୍ ଆଉ ଆମେ ବ୍ଲଡ଼ ପ୍ରେସର କେମିତି କଣ୍ଟ୍ରୋଲକୁ ଆଣିପାରିବା ଯୋଗ ମାଧ୍ୟମରେ?
ପ୍ରଥମ ଜିନିଷ ମୁଁ କହିବି, ଆଗେ ଖାଦ୍ୟ ପାଖରୁ ଯିବି ଯେ ମିଠା ଜାତୀୟ ଜିନିଷ ହେଲା, ତେଲ କଣ୍ଟ୍ରୋଲ କରିବା ଏବଂ ତା ସହିତ ଯେଉଁ କପାଳଭାତି ପ୍ରାଣାୟାମ ଅଛି, ଯେ ସକାଳୁ ଉଠିକି ମିନିମମ୍ 10ରୁ 15 ମିନିଟ୍ କପାଳଭାତି ପ୍ରାଣାୟାମ କରିବାକୁ ପଡ଼ିବ।
ନା ପେଲକୁଚି ଆଜି ଆସିନି କି?
ଏମିତି ସିଧା ବସିବା, ଶ୍ୱାସ ଥରେ ନେବା, ତାପରେ ଛାଡ଼ିବା। ଏହି ପ୍ରକ୍ରିୟାକୁ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ 10ରୁ 15 ମିନିଟ୍ କରନ୍ତୁ। ଖାଦ୍ୟର ନିୟମ ମାନନ୍ତୁ, ଶୋଇବା ପ୍ରୋସେସକୁ ଟିକେ ରଖନ୍ତୁ ଏବଂ ତା ସହିତ କିଛି ଜଡ଼ିବୁଟି ଯେମିତି କଲରା, କାକୁଡ଼ି, ଟମାଟୋ ଜୁସ୍ କରିକି ପିଅନ୍ତୁ, ଲିମ୍ବ ପତ୍ର ଖାଆନ୍ତୁ, ଗୁଡ଼ା ଇନ୍ସୁଲିନ୍ କ୍ରିଏସନ୍ କରାଏ। ଯଦି କରୁଛନ୍ତି, ତାହେଲେ ଡେଫିନେଟ୍ ଆପଣ ଡାଇବେଟିସ୍ରୁ କଣ୍ଟ୍ରୋଲ ହେଇପାରିବେ।
ତ ବ୍ଲଡ଼ ପ୍ରେସର ସାର୍?
ହଁ, ଯେ ଠିକ୍ କଥା କହିଲେ ମ୍ୟାଡ଼ାମ୍। ବ୍ଲଡ଼ ପ୍ରେସର ବି ଆଜିକାଲି ଷ୍ଟ୍ରେସ୍ ଅଧିକା, ବହୁତ କିଛି କାମ କଲାବେଳେ ଆମ ଷ୍ଟ୍ରେସ୍ରେ ବଢ଼ିଯାଏ।
ଟିକେ ହାତ କଲ ବାଁ ହାତ।
ଏବଂ ଆଉ ଗୋଟେ ଜିନିଷ ହେଉଛି ଏସିଡ଼ିକ୍।
ବାଁ ହାତ ଟିକେ, ହଁ,
ଏସିଡ଼ିକ୍ ଲିଙ୍କ ଅଛି ବ୍ଲଡ଼ ପ୍ରେସର ସହିତ। ଯଦି ଅଧିକା ଏସିଡ୍ ବଢ଼ି ହେଉଛି, ତାହେଲେ ବ୍ଲଡ଼ ପ୍ରେସର
ଦେଖ
ତା ପାଇଁ ଟିକେ ଔଷଧ କଣ କହିବ?
ବଢ଼ିଯାଉଛି। କପାଳଭାତି ତ ପ୍ରାଣାୟାମ କରିବେ, ତା ସହିତ ଅନୁଲୋମ ବିଲୋମ ପ୍ରାଣାୟାମ।
ଏ ପଚାରୁନ ଗୁଡୁ ମୋଟା କେମିତି କମିବ?
ବାଁ ପଟରେ ନେବା, ଡାହାଣ ପଟରେ ଛାଡ଼ିବା,
ଅନିଲି, ଏ ଅନିଲି, ପଚାରନା କୁଦୁ କମିବ କେମିତି?
ଫେରେ ଡାହାଣ ପଟରେ ନେବା, ବାମରେ ଛାଡ଼ିବା।
ମୋଡି ହେଇକି ରହିବେ ଯୋଗ କଲେ।
ଏକୁ ମିନିମମ୍ 10ରୁ 15 ମିନିଟ୍ କରନ୍ତୁ, ପ୍ରତ୍ୟେକ ଦିନ କରନ୍ତୁ, ଗୋଟେ ଦିନ ବନ୍ଦ କରନ୍ତୁନି, ସବୁଦିନ କରନ୍ତୁ।
ଡାହାଣକୁ ମାନେ ଆଉ ବାଁକୁ ହେଇପାରିବେ। କାଇଁ ଡିଷ୍ଟର୍ବ କରୁଛ?
କପାଳଭାତି, ଅନୁଲୋମ ହେଉଛି ମୁଖ୍ୟ ପ୍ରାଣାୟାମ। ଆହୁରି ଗୁଡ଼ାଏ ଜିନିଷ ଆସନ ଅଛି, କିନ୍ତୁ ଏଇ ଦୁଇଟି ପ୍ରାଣାୟାମ ଯଦି ବ୍ୟସ୍ତବହୁଳ ଜୀବନ ଅଛନ୍ତି ଦର୍ଶକ ବନ୍ଧୁ, ତାହେଲେ ଆପଣ ଆଟଲିଷ୍ଟ 15-20 ମିନିଟ୍ ସମୟ ଦିଅନ୍ତୁ ପ୍ରତ୍ୟେକ ଦିନ। ଯଦି ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ସମାଧାନ ହେଇପାରିବ।
ଆଜିକାଲି ଆଣ୍ଠୁ ଆଉ ଅଣ୍ଟା ଜନିତ ସମସ୍ୟା ମଧ୍ୟ ବହୁତ ଦେଖିବାକୁ ମିଳୁଛି। ଗୋଟେ ଛୋଟ ପିଲାମାନଙ୍କୁ ବି ଏ ପ୍ରକାର ସମସ୍ୟା ସମ୍ମୁଖୀନ ହେଉଛନ୍ତି। ତାକୁ କିପରି ଭାବରେ ପରମାନେଣ୍ଟଲି ଆମେ କ୍ଲିୟର କରିପାରିବା?
ପରମାନେଣ୍ଟ ହେଲେ ଆପଣଙ୍କୁ ପ୍ରତ୍ୟେକ ଦିନ ଯୋଗ କରିବାକୁ ପଡ଼ିବ, କପାଳଭାତି, ଅନୁଲୋମ ବିଲୋମ କରିବେ। ମୁଁ ସେଇ ଫେରେ ବ୍ୟାକ୍କୁ ଯିବି, ଯେଉଁ ଜିନିଷ କଥା କହୁଥିଲି ଆପଣ, ଖାଦ୍ୟର ବହୁତ ସଂଯମତା ଆଣିବା ଦରକାର। ଆପଣ ଯେମିତି ଆହାର ସେମିତି ବିଚାର। ଆପଣ ଯେମିତି ଖାଦ୍ୟ ଖାଇବେ, ଯେଉଁ କଥା ମୁଁ କହୁଥିଲି, କଞ୍ଚା ଖାଦ୍ୟରୁ ଷ୍ଟାର୍ଟ କରନ୍ତୁ, ସାଲାଡ଼ ଜାତୀୟ ଜିନିଷକୁ ଅଧିକା ଖାଆନ୍ତୁ, ନନଭେଜକୁ କମ୍ କରନ୍ତୁ, ଫାଷ୍ଟଫୁଡ଼ ଆଇଟମକୁ ବିଲକୁଲ ଛାଡ଼ି ଦିଅନ୍ତୁ, କୋଲ୍ଡ ଡ୍ରିଙ୍କସ୍, ଚିପ୍ସକୁ ବିଲକୁଲ ଖାଆନ୍ତୁନି। ଯଦି ଏ ପ୍ରୋବ୍ଲେମେଟିକ୍ସ ହେଉଛି, ତାହେଲେ ଏଗୁଡ଼ା ବଡ଼ିକୁ ଏସିଡ୍ କରେ। ଯେତେ ବଡ଼ି ଏସିଡ୍ ହେବ, ସେତେ ଜଏଣ୍ଟସ୍ ପେନ୍, ଡାଇବେଟିସ୍ ସବୁ ଜିନିଷ ବାହାରିବ। ଯଦି ଏକୁ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସମାଧାନ ହେଇପାରିବ।
ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି। ଆଜିକା ସମାଜରେ ଯୁବପିଢ଼ି ମାନେ ଅଧିକ ଯୋଗ ଏବଂ ବ୍ୟାୟାମ ଅପେକ୍ଷା ଜିମ୍ ପ୍ରତି ଆକୃଷ୍ଟ ହେଉଛନ୍ତି। ଆକ୍ଚୁଆଲି ଜିମ୍ ଆଉ ଯୋଗ ଭିତରେ ଯଦି ଆମେ ପାର୍ଥକ୍ୟ ଦେଖିବା, କ'ଣ ପାର୍ଥକ୍ୟ, କେଉଁଟା ଭଲ?
ମୁଁ କହିବି ଡେଫିନେଟ୍ ଯୋଗ ହିଁ ଭଲ, କାରଣ ଇନବିଲ୍ଡ ଯେଉଁ ଭାଇଟାଲ ଅର୍ଗାନ ସବୁ ଅଛି, spleen, intestine, liver, adrenal gland, prostate gland, ଆପଣଙ୍କର ହାର୍ଟ, ଲଙ୍ଗସ୍, ବ୍ରେନ୍କୁ ଇଏ କୌଣସି ଜିମ୍ କିଛି ଆପଣ କରିପାରିବ ନାହିଁ। ଏକୁ ଆପଣ କରିବାକୁ ପଡ଼ିବ ବ୍ରିଦିଂ ଏକ୍ସରସାଇଜ୍, ଯେଉଁଟା ଶ୍ୱାସ ନେବା ଏବଂ ଛାଡ଼ିବା। ତା ମାନେ ମୁଁ କହୁନି ଜିମ୍ ଯାଆନ୍ତୁ ବୋଲି, ଜିମ୍ ଯାଆନ୍ତୁ, କିନ୍ତୁ ଗୋଟେ ଲିମିଟେସନ୍ ଅଛି। ଯେଉଁ ଆପଣ ଏକ୍ସରସାଇଜ୍ କରୁଛନ୍ତି, ସେଟା ଲିମିଟେସନ୍ ବାହାରକୁ ଯାଆନ୍ତୁନି। ଅଧଘଣ୍ଟେ ଭିତରେ ଏକ୍ସରସାଇଜ୍ ଅଧିକା କରନ୍ତୁନି। ଅଧିକା କଲେ ଷ୍ଟ୍ରେନ୍, ଆଜିକା ଡେଟ୍ରେ ଷ୍ଟ୍ରୋକ୍ ବି ହେଇଯାଉଛି, ସ୍ପ୍ଲିନ୍ ହେଇଯାଉଛି। ସେଥିପାଇଁ ପ୍ରାଣାୟାମ କଲେ ଏ ଜିନିଷ କିଛି ହେବନି। ଯଦି ରେଗୁଲାରଲି ପ୍ରାଣାୟାମ କରୁଛନ୍ତି ଆଉ ଶୋଉଛନ୍ତି ଠିକ୍ ଟାଇମ୍ରେ, ଟାଇମ୍ରେ ଶୋଇବାକୁ ପଡ଼ିବ, 6 ଘଣ୍ଟା ମିନିମମ୍ ରେଷ୍ଟ ପଡ଼ିବ ଏବଂ 3ରୁ 3.5 ଲିଟର ପାଣି ପିଇବାକୁ ଦରକାର। ଖାଦ୍ୟ ବି ଦରକାର, ଭଲ ଖାଦ୍ୟ, ସୁଷମ ଖାଦ୍ୟ। ମାନେ ଯେଉଁ କଥା ମୁଁ କହୁଥିଲି, କିଛି ଲୋକଙ୍କ ମାନସିକତା ଅଛି ଯେ ନନଭେଜ୍ ଖାଇଲେ ବେଶୀ ବେଶୀ ତାକତ ବଢ଼ିବ ବୋଲି। ନା ବନ୍ଧୁ, ସେମିତି କିଛି ନାହିଁ। ଯଦି ସେମିତି ହେଇଥାନ୍ତା, ତାହେଲେ ଷ୍ଟ୍ରଙ୍ଗେଷ୍ଟ ଆନିମାଲ ହାତୀ କେବେ ହେଇନଥାନ୍ତା। ତ ଏଇଠୁ ଆପଣ କ୍ଲିୟର ହୁଅନ୍ତୁ ଯେ ସେମିତି କିଛି ନାହିଁ। ଆମ ପାଖକୁ ପ୍ରୋଟିନ୍ ଦରକାର ଅଛି, କ୍ୟାଲସିୟମ୍ ଦରକାର ଅଛି। ଭଗବାନ ଈଶ୍ୱର ଏତେ ଜିନିଷ ଆମକୁ ଦେଇଛି, ତ ତାକୁ ଆମେ ଏକ୍ଜାମ୍ପଲ୍ ଦେବା, ତାହେଲେ ଆମେ ଏକୁ ଛାଡ଼ିବା? କାରଣ ଆମ ଇଣ୍ଟେଷ୍ଟାଇନ୍ଟା ସେଇଭଳି କରାହେଇନି। ଭଗବାନ ଆମକୁ କରିଛି ଆପଣଙ୍କ ଭେଜିଟେରିଆନ୍ ହେବା ପାଇଁ, କିନ୍ତୁ ଆମେ ତା ପ୍ରକୃତି ଏଗନେଷ୍ଟ ଯାଉଛନ୍ତି। ସିନସିୟର ରିକ୍ୱେଷ୍ଟ କରିବି, ତାକୁ ଛାଡ଼ନ୍ତୁ, ସାଧା ଜିନିଷ ଖାଆନ୍ତୁ ଏବଂ ଯେଉଁ କଥା କହୁଥିଲି କଞ୍ଚା ଖାଦ୍ୟ, ପ୍ରାଣାୟାମ କରନ୍ତୁ। ମୁଁ ଜିମ୍ ଯିବା ମନା ବି କରୁନି, ଆପଣ ଯାଆନ୍ତୁ, କିନ୍ତୁ ପ୍ରାଣାୟାମ ପ୍ରଥମେ ପ୍ରାୟୋରିଟି ଦିଅନ୍ତୁ। କାରଣ ଇଣ୍ଟରନାଲ୍ ଯେଉଁ ଅର୍ଗାନ ଅଛି, ଯେଉଁ ଲଙ୍ଗସ୍, ହାର୍ଟ, ବ୍ରେନ୍, ଇଏ କୌଣସି କାମ କେହି କରିବେନି ଏକ୍ସେପ୍ଟ ପ୍ରାଣାୟାମ।
ତ ଜିମ୍ ଯାଇକି ଯେଉଁମାନେ ବଡ଼ ବଡ଼ ଛାତି କରୁଛନ୍ତି, ବଡ଼ ବଡ଼ ବାହୁ କରୁଛନ୍ତି, ସେଇ ତାଙ୍କର ଶରୀର ଆଉ ଯଦି ଯୋଗବାଲାଙ୍କ ଶରୀର ଦେଖିବା, ତାଙ୍କର ସବୁବେଳେ ଥିନ୍ ଶରୀର ଥାଏ, ସୁସ୍ଥ ଶରୀର ଥାଏ। ତ କେଉଁ ଶରୀରଟା ଲଙ୍ଗ ଲାଷ୍ଟିଂ, ପୁରା ସେମିତି ଦେଖାଯାଉଥିବ ଲାଷ୍ଟ ପର୍ଯ୍ୟନ୍ତ?
ବ୍ରାଇଟ୍ ଏକ୍ଜାମ୍ପଲ୍ ସ୍ୱାମୀ ରାମଦେବଜୀ ମହାରାଜ, ଏ ତ ବ୍ରାଇଟ୍ ଏକ୍ଜାମ୍ପଲ୍, ଆପଣମାନେ ସବୁ ଜାଣିଛନ୍ତି। ହଁ, ମୁଁ ସେଇ କଥା କହିଲି ନା, ଖାଲି ମସଲ୍ସ ବିଲ୍ଡ କଲେ ହେବନି। ମସଲ୍ସ ବିଲ୍ଡ କରିବା ପାଇଁ ଯେଉଁ ସେଲ୍ ଗୁଡ଼ାକ ଅଛି, ତାକୁ ଆକ୍ଟିଭ୍ କରିବା ପାଇଁ ପ୍ରାଣାୟାମ ଦରକାର, ଶ୍ୱାସ ପ୍ରଶ୍ୱାସ କ୍ରମକୁ ଦରକାର। କାରଣ ଇଣ୍ଟରନାଲ୍ ଅର୍ଗାନକୁ ଯଦି ଠିକ୍ ରହିଲା, ଖାଲି ବାହୁ ବଳି ଦେଖିଦେଲେ ହେବନି, ଇଣ୍ଟରନାଲ୍ ଅର୍ଗାନ ସହିତ ରହିବା ଦରକାର। ମୁଁ କହୁନି ଯେ ଜିମ୍ କିଛି ଖରାପ ବୋଲି, କାହାକୁ କେବେ କହିନି। ଆପଣ ଜିମ୍ କରନ୍ତୁ, ଖୁବ୍ କମ୍ ସମୟ କରିକି ପ୍ରାଣାୟାମ ସହିତ ଯୋଡ଼ନ୍ତୁ। କାରଣ ଏବେ ତ ଜିମ୍ ସବୁ ଭାଇ ଭଉଣୀମାନେ ଜିମ୍ ଭିତରେ ମଧ୍ୟ ପ୍ରାଣାୟାମ ପ୍ରାୟ ଗୋଟେ ଗୋଟେ ସବୁ ଜାଗାରେ କ୍ଲାସ୍ କରାହେଉଛି, ପ୍ରାଣାୟାମ କ୍ଲାସ୍ କରାହେଉଛି। ସେଥିପାଇଁ ପ୍ରାଣାୟାମ ସହିତ ଜିମ୍ ଯାଆନ୍ତୁ।
ଜିମ୍ର ଆଜିକା ସଂଖ୍ୟା ବଢ଼ିବାରେ ଲାଗିଛି। ସବୁ ସହରଠୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ କୋଉଠି ନା କୋଉଠି ଗୋଟେ ଜିମ୍ ହିଁ ରଖୁଛନ୍ତି। ଆଜିକାଲି ଗୋଟେ ଗୋଟେ ଗଳିରେ ଜିମ୍ ଆସୁଛି, କିନ୍ତୁ ଯୋଗକୁ ଆମର ସରକାର ଏତେ ମାତ୍ରାରେ ତାକୁ ଦଉନାହାନ୍ତି, ଯେଉଁଟାକି ମାନେ ସବୁ ସମସ୍ତଙ୍କ ପାଖରେ ସବୁ ଜାଗାରେ ପହଞ୍ଚି ପାରିବ। କାରଣ କିଛି ନୂଆ ଶିଖୁଥିବା ଲୋକ ମଧ୍ୟ ଆସୁଛନ୍ତି, ସେମାନେ ତ ୟୁଟ୍ୟୁବ୍ ଦେଖି ଶିଖିପାରିବେନି, ତାଙ୍କୁ ଯୋଗ କେନ୍ଦ୍ର ଯିବାକୁ ପଡ଼ିବ। କିନ୍ତୁ ସେଇଟା କି ଆଜିକାଲି ସରକାର ଏତେ ମାତ୍ରାରେ ତାକୁ ଦଉନାହାନ୍ତି, ଫୋକସ୍ କରୁନାହାନ୍ତି, ଯେତିକି ଜିମ୍ ଉପରେ କରୁଛନ୍ତି। ତାକୁ ନେଇକି ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ସରକାର ଏବେ ଧ୍ୟାନ ଦେଲେଣି। ଏବେ ସରକାର ଆସି ସରକାର ଧ୍ୟାନ ଦେଉଛନ୍ତି ଏବଂ ତା ସହିତ ବଡ଼ ଧ୍ୟାନ ଆପଣମାନେ ଦେଉଛନ୍ତି। ମିଡ଼ିଆ ବନ୍ଧୁଙ୍କୁ ଧନ୍ୟବାଦ ଦେବି, କାରଣ ତାଙ୍କ ଥ୍ରୋରେ ଆଜିକା ଡେଟ୍ରେ ଯଦି ବି କିଛି ଯୋଗର ପ୍ରଚାର ପ୍ରସାର ହେଇଛି, ତାହେଲେ କେବଳ ମିଡ଼ିଆ ବନ୍ଧୁଙ୍କ ପାଇଁ। ଏଇଭଳି କିଛି କିଛି ପ୍ରୋଗ୍ରାମ କରିକି ଆମେ ସମସ୍ତଙ୍କ ପାଖରେ ପହଞ୍ଚୁ। ତ ସବୁ ସଂସ୍ଥାର ଲୋକମାନେ ଯୋଗରେ, ପତଞ୍ଜଳି ସଂସ୍ଥାରେ ପୁରା ସବୁ ଗାଁ ଗହଳିରେ ସବୁ ଜାଗାରେ, ଯେମିତି ମ୍ୟାଡ଼ାମ୍ କହିଲେ ଯେ ଗୋଟେ ଗୋଟେ ଜିମ୍ ସେଣ୍ଟର ଅଛି, ସେଭଳିଆ ପ୍ରତ୍ୟେକ ପାର୍କରେ, କର୍ପୋରେଟ୍ ହାଉସ୍ ସବୁ ଜାଗାରେ ମଧ୍ୟ ଗୋଟେ ଗୋଟେ ଯୋଗ ସେଣ୍ଟର ବି କରାହେଉଛି। ସେଠି ମାଗଣା ଶିକ୍ଷା ଦିଆଯାଉଛି। ତ ଆପଣମାନେ ସମସ୍ତେ ଆସିକି ଆସୋସିଏଟ୍ ହୁଅନ୍ତୁ ଯୋଗ ସହିତ।
ତ ଶେଷରେ ପଚାରିବା ପାଇଁ ଚାହିଁବି, ଆଜି ପର୍ଯ୍ୟନ୍ତ ଯୋଗ ମାଧ୍ୟମରେ ଆପଣ କେତେ ରୋଗୀକୁ ସୁସ୍ଥ କରିପାରିଛନ୍ତି?
ଏବେ ଡାଇରେକ୍ଟ କଣ୍ଟାକ୍ଟ ଅଛି, 2ରୁ 2,500 ପିଲା ମୋ ସହିତ ଅଛନ୍ତି, ମାନେ ଯେଉଁ ରୋଗୀ ଭଲ ହୋଇଛନ୍ତି। ତା ଭିତରେ ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି ଅଛି, କ୍ୟାନସର ରୋଗ ପାଖାପାଖି 7 ଜଣ ପେସେଣ୍ଟ ଅଲରେଡ଼ି ଭଲ ହେଇକି ଅଛନ୍ତି। ଭଲ ମାନେ ସେମାନେ ଅପରେସନ୍ ହେଇଛନ୍ତି, କିନ୍ତୁ କେମୋଥେରାପି ନେଲା ପରେ ତାଙ୍କ ପ୍ରୋବ୍ଲେମ୍ ଥିଲା। ଏଇ ପ୍ରାଣାୟାମ କରି ସେମାନେ, ଯେଉଁ ଡକ୍ଟର ତାଙ୍କୁ କହିଥିଲେ ଯେ ବର୍ଷେ 2 ବର୍ଷ ବି ତାଙ୍କର ଲାଇଫ୍ ସ୍ପାନ୍ ଅଛି, ସେମାନେ 5 ବର୍ଷ ସୁସ୍ଥ ଅଛନ୍ତି। ଏବଂ ଆଗାମୀ ଦିନରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯଦି ଆମ ସହିତ ଯୋଡ଼ିକି ରୁହନ୍ତି, ତାହେଲେ କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ, ଖାଦ୍ୟର ସଂଯମତା କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମେ ସବୁବେଳେ ଆପଣଙ୍କ ସହିତ ଅଛୁ ସାହାଯ୍ୟ କରିବା ପାଇଁ।
ଧନ୍ୟବାଦ। ୟାକୁ।